ଆମ ଇଏ ପୋଖରୀଟା ବହୁତ ଦିନ ହେଲାଣି ଅଳିଆ ଆବର୍ଜନାରେ ଥିଲା। ଆମେ ଯେତକ ପ୍ରବାସୀ ବାହାରୁ ଆସିଥିଲୁ, ଆମ ସାଙ୍ଗସାଥି ଭାଇମାନେ ବି ସବୁ ବହୁତ ସାହାଯ୍ୟ କରିବାରୁ ଆମ ଏ ପୋଖରୀଟା ସଫା ହେଇଗଲା ଭଲରେ। ଆଉ ଗାଁ ପାଇଁ ତ ଆମେ ତ କିଛି କରିନଥିଲୁ, ଆଉ ଯାହା ବି ହଉ ଆମେ ବହୁତ କଷ୍ଟମଷ୍ଟେ ଗୋଟେ 5ରୁ 7 ଦିନ ଲାଗିଲା, ପୋଖରୀକି ପୁରା ସଫା କଲୁ। ତାପରେ ଆମର ଦୁସରା ଆମର ଗୋଟେ କାମ ହେଲା କି ପୋଖରୀ ହୁଡ଼ାରେ ବହୁତ ବଣ ଜଙ୍ଗଲ ହେଇଯାଇଛି, ସାପର ବି ଭୟ ରହୁଛି। ଆମର ନେକ୍ସଟ ହେଲା ପରେ ପରେ ହୁଡ଼ାଟା ବି ଆମେ ସଫା କରିକି ବହୁତ ତାକୁ ଆମେ ଯେଉଁଟା ଆମେ ଚାହୁଁଛୁ, ଯେଉଁଟା ଆମର କାମ ଆମେ ସମସ୍ତେ ଭଲରେ କରିବାକୁ ଚାହୁଁଛୁ। ଆଉ ଆମର ଯେତକ ବି ଅଛନ୍ତି ଲୋକ, ଗାଁ ଲୋକ ସବୁ ବି ଖୁସି ହେଲେ ଦେଖିକି। ଆମେ କାମ ବି କରିକି ଦେଖେଇଲୁ, ସମସ୍ତେ ଖୁସି। ଗାଁରୁ ନେଇକି ବାହାର ଗାଁ, ଆଖପାଖ ଗାଁ ଲୋକ ସବୁ ଯିଏ ବି ଦେଖୁଛନ୍ତି ଖୁସି ହେଇକି ଭଲ ମାନେ କହୁଛନ୍ତି, ସେତିକି ବି ଭଲ ଲାଗିଲା। ଆଉ ଯାହା ବି ହେବ ଆଗକୁ ଆମେ କାମ କରିକି ଭଲ ଗାଁର ଆମେ ଉନ୍ନତି ଟିକେ କରିବାକୁ ଚାହୁଁଛୁ।
ପୋଖରୀ ଆଜ୍ଞା ସଫା କଲୁ କ'ଣ, ଆମେ ସୁରତରେ ରହୁଥିଲୁ, ବାଙ୍ଗଲୋରରେ ରହୁଥିଲୁ, ଗୋଆରେ ରହୁଥିଲୁ, ବମ୍ବେରେ ରହୁଥିଲୁ। ଯେତେକ ଆମର ସାଙ୍ଗ ପିଲାମାନେ ସମସ୍ତେ କରୋନା ବେମାର ପାଇଁ ଗାଁକୁ ପଳେଇ ଆସିଛୁ। ଗାଁରେ ଆସି ଦେଖିଲା ବେଳକୁ ଏ ପୋଖରୀ ଦୀର୍ଘ 10 ବର୍ଷ 12 ବର୍ଷ ହେବ ଏଇଭଳି ଅବସ୍ଥାରେ ପଡ଼ିଥିଲା। ତାକୁ ଦଳ ସଫା କରିକି ଆମେ ଯେଉଁ 35-30 ଜଣ ପିଲା ଆସିଥିଲୁ, ସମସ୍ତେ ମିଶିକି 7 ଦିନ 8 ଦିନ ହେଲା ଦଳ କାଢ଼ିକି ଦଳ ସଫା କରିବା ପରେ ନିଜ ଘରୁ ଚାଉଳ ଧାନ ବିକିକି ଆମେ ପୋଖରୀ ହୁଡ଼ା ବି ଗାଡ଼ି ଆଣିକି ଡୋଜର ଲଗେଇ ସଫା କରି ହୁଡ଼ା ବି ବାଗଉଛୁ। ଏଥିରେ ମାଛ ଚାଷ କରିବା ପରେ ଆମେ ଭାବୁଛୁ କିଛି ଆମର ପରିବାର ଏଥିରେ ଉପକୃତ ହେବେ ବୋଲି ଆମେ ଭାବୁଛୁ। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଆମକୁ ଦଉ ନ ଦଉ ଆମେ ସେଟାକୁ ଦେଖୁନୁ, କିନ୍ତୁ ଆମ ନିଜର ବାହୁବଳରେ ଆମେ ଗାଁରେ କେମିତି ଭଲ କାମ କରିବୁ ବୋଲି ସବୁ ପିଲା ମିଶିକି ହାତ ମିଳେଇକି ଆମେ ହାତ ନିଜେ ଇଏ କାମ କରିଚାଲିଛୁ। ଆଉ ଆଗକୁ କ'ଣ ହେବ, ଭଲ ହେବ କି ମନ୍ଦ ହେବ ସେଇଟା ଚେଷ୍ଟା କରିବୁ ଭଲ କରିବା ପାଇଁ। ମନ୍ଦ ତ ହେବାକୁ ଦେବୁନି, ମନ୍ଦ ହେଇଥିଲା ଆମେ ଭଲ କରିବାକୁ ଚେଷ୍ଟା କରିବୁ। ଆଉ
ପ୍ରାୟ 30ରୁ 35 ଯୁବକ ପ୍ରବାସୀ ଓଡ଼ିଆ ଭାବେ ଆମେ ବାହାରେ ଥିଲୁ। ବର୍ତ୍ତମାନ ଲକଡାଉନ୍ କାରଣରୁ ସମସ୍ତେ ଘରକୁ ଆସିଛୁ। ସେଠିକି ରୋଜଗାର ବନ୍ଦ, କାମ ବନ୍ଦ। ସେଥିପାଇଁ ଆମେ ଗ୍ରାମରେ ପ୍ରାୟ 2ରୁ 2.5 ମାସ ହେବ ବସିଛୁ। ସେଥିପାଇଁ ଆମେ ଯୁବଗୋଷ୍ଠୀ କିଛି ନିଷ୍ପତ୍ତି ନେଲୁ କି ଆମ ଗାଁ ପାଇଁ କିଛି କରିବା, କାରଣ ଆମେ ଯେବେଠୁ ବାହାରକୁ ଯାଉଛୁ ଗାଁ ପାଇଁ କିଛି କରିନାହୁଁ। ଆମ ପାଖରେ ବହୁତ ବଡ଼ ପୋଖରୀଟେ ଥିଲା, ଯାହାକି 5ରୁ 10 ବର୍ଷ ହେବ ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ ଆମ ଯୁବଗୋଷ୍ଠୀମାନେ ନିଷ୍ପତ୍ତି ନେଲୁ ଯେ ଆମର ପୋଖରୀକି ସଫା କରିବା ଏବଂ ଗାଁ ପାଇଁ କିଛି କରିବା। ପାଖରେ ଆମ ନଦୀଟିଏ ଅଛି, କିନ୍ତୁ ସେ ନଦୀରେ କୁମ୍ଭୀରର ଭୟ। ସେଥିପାଇଁ ଆମେ ଭାବିଲୁ ପୋଖରୀକୁ ସଫା କରିବା। ଏ ପୋଖରୀରେ ବହୁତ ଦଳ ମଧ୍ୟ ଭର୍ତ୍ତି ହୋଇଥିଲା, ଯାହାଫଳରେ ଆମକୁ 5ରୁ 7 ଦିନ ଲାଗିଲା ସଫା କରିବା ପାଇଁ। ଏହି କଷ୍ଟ ମଧ୍ୟ ଆମେ କାମଟାକୁ ସମ୍ପୂର୍ଣ୍ଣ କଲୁ।
ହଁ, ଦଶିପୁର ଗାଁରେ ଯେଉଁ ପୋଖରୀଟା ହେଲା, ଏଇଟା ପ୍ରାୟ 10 ବର୍ଷରୁ ଅଧିକ ଧରିକିରି ମାନେ ଅପରିଷ୍କାର ହେଇକିରି ରହିଥିଲା। ଦଳ ଯେଉଁଗୁଡ଼ାକ ହେଇଥିଲା ପୁରା ଜଙ୍ଗଲ ରକମ ହେଇକିରି ଥିଲା, ଯେଉଁଟା ମଣିଷମାନେ ଏପଟୁ ସେପଟ ଯିବା ଆସିବା କରୁଥିଲା, ମାନେ ପାଣି ଉପରେ ତାର କିଛି ଅସୁବିଧା ଲୋକର ହେଉନଥିଲା। କିନ୍ତୁ ଏବେ ଯେଉଁ ପ୍ରବାସୀମାନେ ଆସିଲେ, ସେମାନଙ୍କ ଉଦ୍ୟମରେ ସେମାନେ ମିଳିତ ଭାବରେ ମିଶି ଏ ପୋଖରୀଟାକୁ ସଫା କରି ବର୍ତ୍ତମାନ ପରିଷ୍କାର କରିଦେଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ଗ୍ରାମବାସୀ ତଥା ସ୍ଥାନୀୟ ଲୋକମାନେ ସେଥିରୁ ବହୁତ ଉପକାର ପାଇବେ। ତେଣୁ ପ୍ରବାସୀ ଓଡ଼ିଆମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି।